ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ଖାସ୍ ଖବର। ତେବେ ଗରିବ ଲୋକମାନଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ତେବେ ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବମାନଙ୍କ ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଉଛି। ଏବେ ଗରିବ ଲୋକମାନଙ୍କ ପାଇଁ ମାଗଣା ଖାଦ୍ୟ ପ୍ୟାକେଟ୍ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଯୋଜନା ହେଉଛି ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ସ୍କିମ୍। ସରକାର ବିବୃତ୍ତିରେ ଏହି ସୂଚନା ଦିଆଯାଇଛି ଯେ ଏହି ଅନୁଯାୟୀ ରାଜ୍ୟରେ 1.5 କୋଟି ପରିବାରକୁ ରିଲିଫ୍ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଥିରେ ମୁଖ୍ୟମନ୍ତ୍ରୀଙ୍କ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ଯୋଜନାକୁ ଲାଗୁ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଅଧୀନରେ ମାଗଣା ଖାଦ୍ୟ ସାମଗ୍ରୀ ଥିବା ପ୍ୟାକେଟ୍ଗୁଡ଼ିକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାରମାନଙ୍କୁ ବଣ୍ଟନ କରାଯିବ। ଏହି ଅନୁଯାୟୀ ପ୍ରତ୍ୟେକ ପ୍ୟାକେଟ୍ରେ 1 କିଲୋଗ୍ରାମ ଡାଲି, ଚିନି, ଲୁଣ, 1 ଲିଟର ଖାଇବା ତେଲ, 100 100 ଗ୍ରାମର ଚିଲି ପାଉଡ଼ର, ଧଣିଆ ପାଉଡ଼ର ଏବଂ 50 ଗ୍ରାମ ହଳଦୀ ପାଉଡ଼ର ଦିଆଯିବ। ପ୍ରତ୍ୟେକ ପ୍ୟାକେଟ୍ରେ ମୂଲ୍ୟ 3770 ଟଙ୍କା ହେବ। କି ମାଗଣାରେ ମିଳିବ ଏହିସବୁ ଜିନିଷ। ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏହି ଯୋଜନାର ନାମ ହେଉଛି ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ସ୍କିମ୍। ଏହି କାର୍ଯ୍ୟକ୍ରମରେ ମାସିକ 392 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ପ୍ରତ୍ୟେକ ପ୍ୟାକେଟ୍ର ମୂଲ୍ୟ 3770 ଟଙ୍କା ହେବ। ଏହି ଯୋଜନାରେ ମାସିକ ପ୍ରାୟ 392 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ସରକାର ବିବୃତ୍ତିରେ ଏହି ସୂଚନା ଦିଆଯାଇଛି, ଯାହାକି 1.5 କୋଟି ପରିବାରଙ୍କୁ ରିଲିଫ୍ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ମୁଖ୍ୟମନ୍ତ୍ରୀଙ୍କ ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ୍ ଯୋଜନାକୁ ଲାଗୁ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।